କଟକରେ ହିଁ ରହୁଛି, ଏଇଠୁ ଆସିଥିଲି ତୁଳସୀପୁରରୁ। ମୋ ହଜବେଣ୍ଡଙ୍କ ସହିତ ହିଁ ଆସିଛି ବୁଲିବା। କାଲି ତ ଆସିଥିଲି, ବୁଲିକି ଯାଇଥିଲି। ଆଜି ବି ଆସିଛି, ଆଜି ବି ବୁଲିକି ହିଁ ଯିବି। 10ଟା 11ଟା ବେଳକୁ ଯିବି। ଆଉ ବୁଲିନି, ଜଷ୍ଟ ଏବେ ଆସିଲୁ ଆମେ, ଅଧଘଣ୍ଟା ହବ ବୁଲୁଛୁ, ଆହୁରି ବୁଲିକି ଯିବୁ। ଏବେ ପର୍ଯ୍ୟନ୍ତ ତ ଫିଲହାଲ ଆମେ କିଛି ଖାଇନୁ, ଆଗକୁ ଗଲେ ଖାଇବା। ସେମିତି କିଛି ତ ଭାବିନି, କିନ୍ତୁ ଯାହା ମିଳିବ ଖାଇବା ଆଉ ଯାହା ଭଲ ଲାଗିବ ଖାଇବା। ଆଉ କିଣିବା ପାଇଁ ତ ଯୋଜନା କରିଛି, ସେପଟକୁ ଗଲେ ଦେଖିବି, ଯାହା ମୋତେ ଭଲ ଲାଗିବ ମୁଁ ନିଶ୍ଚିନ୍ତ ଭାବରେ କିଣିବି। ନିଶ୍ଚିନ୍ତ ଭାବରେ ବାଲିଯାତ୍ରାରେ ଆପଣ ଯା, ମୁଁ ଛୋଟବେଳୁ ଆସିକି ଦେଖିଛି, ବାଲିଯାତ୍ରାରେ ଏ ଟୁ ଜେଡ୍ ଆପଣ ଯାହା ଖୋଜିବେ ମିଳିବ। ଝାଡ଼ୁଠୁ ନେଇକି, କୁଲାଠୁ ନେଇକି, ରୋଷେଇ ଜିନିଷଠୁ ନେଇକି, ଖାଇବା ଜିନିଷଠୁ ନେଇକି, ଡ୍ରେସ୍ଠୁ ନେଇକି, ବ୍ୟାଗ୍ଠୁ ନେଇକି ସବୁ ମିଳିବ। ଗାଡ଼ି ବି ଚାହିଁଲେ ବି ଆପଣ ଗାଡ଼ି ବି କିଣିପାରିବେ। ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ କିଣିପାରିବେ। ମୁଁ ବି କିଣିବି ଭାବିଛି, ବହୁତ ଜିନିଷ ବି କିଣିବି। ସମସ୍ତେ ତ ଆସୁଛନ୍ତି, ଯେତିକି ଦେଖିପାରୁଛି କଟକରୁ ବି ଆସୁଛନ୍ତି, କଟକର ବାହାର ଲୋକ ବି ଆସୁଛନ୍ତି। ଆଉ ଆସିଲେ ହିଁ ଆମକୁ ଭଲ ଲାଗିବ, ମାନେ ଏଇଟା ଆମ ଓଡ଼ିଶାର ଗୌରବ। ଡେଫିନେଟଲି ସମସ୍ତେ ଆସିଲେ ହିଁ ବହୁତ ଭଲ ଲାଗିବ। ଚାରିଆଡ଼େ ଯେତେ ହେଲେ ବି କଟକର ଯୋଉ ବାଲିଯାତ୍ରାର ଯୋଉ ଚାର୍ମ, ସେଇଟା ଆଉ କେହି ବି ଦେଇପାରିବେନି। ଯେତେ ଭୁବନେଶ୍ୱର କରନ୍ତୁ, ପାରାଦୀପରେ ହଉ, କଟକର ଯୋଉ ବାଲିଯାତ୍ରାର ଯୋଉ ମଜାଟା, ସେଟା କେବଳ କଟକରେ ହିଁ ମିଳିବ। ଯେମିତି ଲୋକମାନେ କଟକର ଦହିବରା ଖାଇବା ପାଇଁ ଆସନ୍ତି, ଭୁବନେଶ୍ୱରରେ ବି ଦହିବରା ମିଳୁଛି, କିନ୍ତୁ ଲୋକ ସେଠି ତ ଖାଇବେନି ନା। ଯାହା ବି ହେଲେ କଟକର ଯୋଉ ମଜା, ସେଟା କେହି ଦେଇପାରିବେନି।
ନା, ସେମିତି ଖାଲି ହେଇନି, କାହିଁକିନା ଏତେ ଆଡ଼େ ବୁଲିନୁ ନା, ଖାଲି ହେଇନି। କିନ୍ତୁ ଆଗକୁ ଖାଲି ହବ। କାଲି ଖାଲି ହେଇଯାଇଛି, ଆଜି ବି ଆଉ ଟିକେ ଖାଲି ହବାର ଚାନ୍ସ ଅଛି। ଯେହେତୁ ମାସ ଆରମ୍ଭ, କିଛି ପ୍ରୋବ୍ଲେମ ନାହିଁ। ମାସ ଶେଷ ବେଳକୁ ଟିକେ ଝାଡୁ ମାରିବା, ଚଳିବ। ଏମିତି କିଛି ଇଏ ନାହିଁ, ଯୋଉଟା ପସନ୍ଦ ହଉଛି ଆମେ ଆମର କିଣୁଛୁ। ମୋଷ୍ଟଲି ଆମେ ଆସୁଛୁ ଏଠି, ଦେଖୁଛୁ ନୂଆ କୁଇଜାଇନ୍ସ କ'ଣ ରହୁଛି, ଆମେ ଖାଇବା ପାଇଁ ଆସୁଛୁ। ଆଉ ଆମର ଯୋଉ ପଲ୍ଲୀଶ୍ରୀ ମେଳା ଭିତରେ ଯୋଉ କରିଛନ୍ତି, ଏବେ ଗୋଟେ ପଞ୍ଜାବ ଫୁଡ୍ସ ଗୋଟେ କରିଛନ୍ତି, ସେଇଠି ଆମେ ତ ଲାଷ୍ଟ କାଲି ଯାଇଥିଲୁ, ଟ୍ରାଏ କରିଥିଲୁ। ସେଠି ଭଲ ହାଇଜେନିକ୍ ଦଉଛନ୍ତି, ଭଲ ଦଉଛନ୍ତି। ଆଉ ବାକି ଆଜି କିଛି ଅଲଗା ଆମେ କିଛି, ଯେହେତୁ we are vegetarian, ଆମେ କିଛି ଅଲଗା ଆଡ଼କୁ ଟିକେ ଟ୍ରାଏ କରିକିନା ଦେଖିବା। ହଁ, ଏବେ ତ କେହି ଆସିନାହାନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ଡାକୁ ଆସିବା ପାଇଁ ଘରକୁ। ବେଳେ ବେଳେ ଆସନ୍ତି। ପୂର୍ବ ବର୍ଷ ଆସିଥିଲେ, ଏ ବର୍ଷ ତ କେହି ଆସିନାହାନ୍ତି। ଆଉ ସାଙ୍ଗମାନେ ଫୋନ୍ କରନ୍ତି, ଯିଏ ବାହାରେ ରୁହନ୍ତି ତାଙ୍କୁ ଆମେ ଭିଡ଼ିଓ କଲ୍ କରିକି ଦେଖାଉ, ଦେଖ ଏଇଟା ଆମର, ଏଇଟା ଏସିଆର ମାନେ ସବୁଠୁ ବଡ଼, ସେକେଣ୍ଡ ବଡ଼ ଓପେନ୍ ଏୟାର ଟ୍ରେଡ୍ ଫେୟାର ଏଇଟା। ସୋ ଛୋଟ ଛୁଞ୍ଚିଠୁ ନେଇକି ଗାଡ଼ି ପର୍ଯ୍ୟନ୍ତ ଏଇଠି ସବୁ କିଛି ମିଳେ। ତ ଆମେ ଆଉ ସେମାନେ ବି ବହୁତ ଇଣ୍ଟରେଷ୍ଟ ଦେଖାନ୍ତି। ଆମେ ବି ଏବେ ଛିଡ଼ା ହେଇକି ବୁଲୁଥିଲୁ, ଭିଡ଼ିଓ କଲ୍ସ ବି କରୁଥିଲୁ, ଦେଖ ମଚ୍ ଏକ୍ସାଇଟେଡ୍ ଅଛି। ଚଳିତ ବାଲିଯାତ୍ରା ଦେଖନ୍ତୁ, ଅନେଷ୍ଟଲି ସେପଟ ପଡ଼ିଆଟା ଯେହେତୁ ବନ୍ଦ, ଆକ୍ଚୁଆଲି ଆମେ ତ କଟକ ଜନ୍ମଗତ ଆମର ଏଇଠି ସବୁ ମାଟି ଘର ସବୁ ଏଇଠି। ବାଲିଯାତ୍ରା ଆକ୍ଚୁଆଲି ସେପଟ ଉପର ପଡ଼ିଆରେ। ଏଇଟା ହେଲା ଏଇଠୁ ଯେତେବେଳେ ଆମ ସାଧବ ପୁଅ ଏଇଠୁ ଯାଉଥିଲେ, ଜାକର୍ତ୍ତା ଯାଉଥିଲେ ବ୍ୟବସାୟ କରିବାକୁ, ତ ଏଇ ଖୁସିରେ ଏଇ ପଡ଼ିଆରେ ଏଇଟା ସେ ଦୋଳି ଫୋଳି ଗୋଟେ ସେଫ୍ଟି ମେଜର ରଖିନା ଏଇଠି। କିନ୍ତୁ ଆଗରୁ ଯଦି ଦେଖିବେ ସେପଟ ପଡ଼ିଆରେ କହୁଛି, ଯେହେତୁ ଏଇଥରକ ସେପଟ ପଡ଼ିଆଟା ପାର୍କିଂ କରିଦେଇଛନ୍ତି, ଏଇଟାକୁ ଖାଲି ଇଏ କରିଦେ, ଏଇଠି ଓଭର କ୍ରାଉଡ୍ ହେଇଯାଉଛି। ଆଉ ଏଇଥରକ ପାର୍କିଂ ସମସ୍ୟା ବହୁତ ଅସୁବିଧା। ଆମେ ଆମ ଘର ଏଇଠି ପାଖରୁ ଆମେ ଏଇଠୁ ଏତିକି ବାଟ ଆସିବାକୁ ଆମକୁ ଘଣ୍ଟେ ଲାଗିଯାଉଛି। ତ ସେଇ ଜିନିଷଟାକୁ ଯଦି ନେକ୍ସଟ ଟାଇମ୍ ଯଦି ଦେଖିବେ, ଯଦି ଗଭର୍ଣ୍ଣମେଣ୍ଟ ଯଦି ଦେଖିବ ଯଦି ସରକାର, ତ ବହୁତ ଭଲ ହୁଅନ୍ତା। ଆଉ ଲାଇନ୍ ବି କାଟି ଦଉଛନ୍ତି 10ଟା ବେଳଠୁ, ତ ସେଇଟା ଗୋଟେ ବହୁତ ଭଲ ଅଛି। ସୁରକ୍ଷା ବହୁତ ଭଲ, ଲୋକମାନେ ସମସ୍ତେ ଏଇଠି ପୁରା ଇଏ ଭଲସେ ଶାନ୍ତି ଶୃଙ୍ଖଳାରେ ବୁଲୁଛନ୍ତି, ମଜା ମସ୍ତି କରିକି ଯାଉଛନ୍ତି। ସବୁବେଳେ କଟକ ମାନେ ସବୁବେଳେ ଆମର ଶାନ୍ତି ଶୃଙ୍ଖଳା। ଦେଖନ୍ତୁ, ଆମ ଏଇ ଶନିବାର ରବିବାର ହେଲା, ଆମେ ଯେହେତୁ ଅଫିସ କାମ କରୁଛୁ, ଶନିବାର ରବିବାର ଯେହେତୁ ଆମ ପାଇଁ ଏଇ ଦିଟା ହିଁ ଦିନ ହେଲା ସବୁଠୁ ମେନ୍। ତ ବଢୁଛି ଯଦି ସେଇଟା ତ ଭଲ କଥା। ଦେଖିବା, ଆମେ ଯଦି ସମୟ ପାଇବା ଆସି ଆଉ ଥରେ ଯାଇକିନା ସକାଳ ବେଳା ହଉ କି ଇଭିନିଂ ଟାଇମରେ କିଛି ଅଳ୍ପ ସମୟ ପାଇଁ ବି ଆସିକିନା ଦେଖିଦେଇ ପଳେଇବା।